ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଆଉ ଡେରି କରିବନି, ମର୍ଣ୍ଣିଂ ୱାକରେ ପୁରା ମାଡ଼ି ଯିବା ଏବେ। ଏବେ ଧଞ୍ଜୁ ଭାଇର ରଞ୍ଜୁର ପୁରା ପଳେଇ ଆସିଛନ୍ତି। ଆଜି ନୂଆ ପିଲା ଗୋଟେ ରଞ୍ଜୁ ଆସିଛି। ରଞ୍ଜୁ ଆଜି ଆମ ସାଥିରେ ପୁରା ରନିଂ କରିବ। ଆଉ ଭିଡ଼ିଓକୁ ବହୁତ ଲମ୍ବା କରିବାନି, ଭିଡ଼ିଓକୁ ବି ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦିନ ଯାକର କ'ଣ ଘଟଣା ଘଟୁଛି ଆଉ କ'ଣ ଘଟଣା ଘଟେଇବେ, ତାପରେ ଦେଖିବା। ଚାଲ, ମର୍ଣ୍ଣିଂ ୱାକରେ ଯିବା, ବ୍ରିଜଠୁ ଚାଲି ଚାଲି ଆସିବା ଆଉ ସେ ଟିକେ ରନିଂ କରିବା, ରନିଂ କରିକି ଆସିବା। ଆଉ ଡେରି କରିବାନି, let's go. ଆଜି ଗୋଟେ ନୂଆ ପିଲା ଆମ ସାଙ୍ଗରେ ଆସିଛି, ରଞ୍ଜୁ। ରଞ୍ଜୁ, କଣ ଆଜି ଟିକେ ରଡ଼ ହବ? ଆଚ୍ଛା, ରଞ୍ଜୁ ଆଜି ରଡ଼ କରିବ ପୁରା। କହୁଛି ପୁରା ଆଜି ଧୌଡ଼ିକି ପୁରା ଚାଲିବି, ଧୌଡ଼ିକି ପୁରା ଘାଣ୍ଟି ଦେବି ପୁରା ଜାଗାରେ, ବ୍ରିଜ ଉପରେ ପୁରା ଚାଲିକି ସେ ଇଏ କରିବ। କିନ୍ତୁ ଏଇ ଯେ ବ୍ରିଜଟା ଦେଖିବାକୁ ଯାଉଛି, ବ୍ରିଜଟା କେତେ କାମ ହେଲା କଣ ନାହିଁ, ତାର ଚାଲିବା ଚାଲିରେ କିଛି ଇଏ ନାହିଁ, ମାତ୍ରା ନାହିଁ। ସକାଳ ହେଲେ ସେ ତାର 4ଟା ତ ନିହାତି ଡେଲି ସବୁଦିନ ଉଠୁଛି, ତାର ବୁଲାବୁଲି କରୁଛି। କିନ୍ତୁ ବ୍ରିଜଟା ଆଜି ଦେଖିବାକୁ ଯାଉଛି, ବ୍ରିଜ ଛାତ ପଇଲା ନାହିଁ। ରଞ୍ଜୁ, ସେୟା ନା ନାହିଁ? ବ୍ରିଜ ଛାତ ପଡ଼ିବ ଦେଖିବାକୁ ସେ ଭିତରେ ପଳେଇ ଆସିଛି। ଚାଲ, ତାକୁ ବି ସେଠି ଟିକେ ଘାଣ୍ଟି ଦେବା ଆଜି, ଦୌଡ଼ିବା ତାକୁ ଆଜି। ଦୌଡ଼ିଲେ ସେ ମନକୁ ପୁରା ରେଡ଼ି ହବ। ଏମାନେ ଅଲରେଡ଼ି ପୁରା ଆସିକି ଚଲାଚଲି କରି ପଳେଇଲେ। ଆମେ ଏବେ ରନିଂ କରିବୁ। ସେମାନେ ତ ପଳେଇ ଆସିଲେଣି, 4ଟା ରାତିରେ ଆସିଥିଲେ, ସେଥିପାଇଁ ସେ ଚଳି ଚଳି ପଳେଇଲେ। ମାନେ ଏବେ 5:30, 6ଟା ଭିତରେ ହେଇଛି, ସେ ଅଲରେଡ଼ି ପଳେଇଲେ। ଯିବେ ତାଙ୍କର ତ ଧୀରେ ଧୀରେ ଚାଲି କଇଁଚି ଭଳିଆ ଚାଲିବେ। ଚାଲି ଚାଲି ଯାଇ ପହଞ୍ଚିଲା ଆସି ତାଙ୍କୁ ବି ସେଇ ଟାଇମ୍ ହେଇଯିବ, ଆମେ ପହଞ୍ଚିଲା ଆସିବୁ। ତେଣୁକରି ଆମେ ଟିକେ ରନିଂ କରିବା, ରନିଂ କରିକି ଯିବା। ଦେଖିବା ବ୍ରିଜ୍ ଛାତ କୋଉଠି ପଡ଼ିଯାଇଛି। ଆମ ଯେଉଁ ପେଟିଦାର କଣ୍ଟ୍ରାକ୍ଟର ବାବୁ ଦୁଇ ଜଣ କହୁଥିଲେ ଛାତ ପଡ଼ିଯାଇଛି ଅଲରେଡ଼ି ବୋଲିକା। ଦେଖିଦେବା, ବ୍ରିଜ୍ ଛାତ ପଡ଼ିଯାଇଛି, ଦେଖିଦେଲେ ଯିବା। ଆଉ 2-4 ଦିନ ପରେ ତ ଟିକେ ଶୁଖିଗଲା ପରେ ସେପଟୁ ଯିଆ ହବ, ସେପଟୁ ଯାଇକି ଧଉଳି ପାହାଡ଼ ଟିକେ ବୁଲାବୁଲି କରାହବ, ଓପନ୍ ଜିମ୍ରେ ଖେଳ ହବ, ଖେଳ ହେଇକି ଆସା ହବ। ଚାଲ, ୟାର ବ୍ରିଜ୍ ଉପରେ 4-5 ରାଉଣ୍ଡ ଏପଟ ସେପଟ ବୁଲିଯିବା, ବୁଲି ଯାଇକି ତାପରେ ଯିବା। ବ୍ରିଜ୍ ପୁରା ଅଲରେଡ଼ି କ୍ଲିଅର, ବ୍ରିଜ୍ର ଛାତ ପୁରା କ୍ଲିଅର ହେଇଯାଇଛି। ଏବେ ଲାଷ୍ଟ ଛାତଟା ଥିଲା, ଯୋଉ ଛାତଟା ପୁରା ପଡ଼ିଯାଇଛି, ବାସ୍ ଏଇଟା ପୁରା କ୍ଲିଅର ରେଡ଼ି। ଦୟା ବ୍ରିଜ୍ ଛାତ ପୁରା ଅଲମୋଷ୍ଟ ଓଭର, ପୁରା କ୍ଲିଅର ହେଇଗଲା। ଏବେ ଛାତ ପଡ଼ିଗଲା, ଖାଲି ପାଣି ଦିଆହବ। ଫଲ୍ସ ବନ୍ଧ ଦିଆହେଇଛି, ପାଣି ଦିଆହବ। ପାଣି ଦିଆହେଲା ପରେ ଷ୍ଟ୍ରଙ୍ଗ ଟିକେ ହବ। ଏବେ ଏଥର ଧଉଳି ପାହାଡ଼କୁ ଯିବା ପାଇଁ ରାସ୍ତା ପୁରା ଖୋଲିଗଲା, ଏବେ ପୁରା କ୍ଲିଅର। ଆଉ ଖାଲି ଏଇ ଜାଗାରେ ମାଟି ଟିକେ ପଡ଼ିବ, ମାଟି ପଡ଼ିଲା ପରେ ରେଡ଼ି ହବ। ବାସ୍, କାହିଁକିନା ଏ ଜାଗାରେ ମାଟି ପଡ଼ିଲେ ହିଁ ଲୋକ ସେପଟେ ଯିବା ଆସିବା କରିପାରିବେ, ନହେଲେ କେମିତି ଯିବେ? ଖାଲି ବାକି ରହିଲା ମାଟି ନା କି? ମାଟି ବାକି ରହିଲା, ମାଟି ପଡ଼ି ସାରିଲା ପରେ ଯିବା ଆସିବା ଠିକ୍ ହବ। ମାନେ କେତେ ବର୍ଷ ଲାଗିଗଲା ବ୍ରିଜଟା ହେବା ପାଇଁ ମିନିମମ୍? ମାନେ 8-10 ବର୍ଷ ହେଇଯିବ ମୋତେ ଲାଗୁଛି। ହଁ, 2015, 16 ନା 14ରୁ ହେଇଥିଲା, 16 ନା 18ରୁ ହେଇଥିଲା। ମାନେ ଅଲରେଡ଼ି 2026 ପାଖାପାଖି ପୁରା ହେଇଗଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନଥିଲା। ଏଇ ଲାଷ୍ଟ ଏଇଟା ଏବେ ପଡ଼ିଲା।
ଗାଡ଼ି ଚାଲିବ, ଗାଡ଼ି।
ତଥାପି ତ ଗାଡ଼ି ଏବେ ଚାଲିନି, ଗାଡ଼ି ଚାଲିଲା ସେ ବହୁତ ଆଉ ଡେରି ଲାଗିବ। କିନ୍ତୁ ଏପଟେ ମାଟି ମେନ୍ ହେଲା, ଏଠି ମାଟି ପଡ଼ିନି, ମାଟି ପଡ଼ିବ। ମାଟି ପଡ଼ିକି ପୁରା ଫିନିଶ ହେଲା ପରେ ଯାହା ହବ, ଆଉ ଟାଇମ୍ ଲାଗିବ ଜାଗାର। ତଥାପି ବ୍ରିଜ୍ ଯେଉଁ ଦୁଇଟା ସ୍ଲାବ୍ ଥିଲା, ସେ ଦୁଇଟା ସ୍ଲାବ୍ ପଡ଼ି ଅଲରେଡ଼ି ପଡ଼ିଗଲା। ଚାଲ, ବହୁତ ଭଲ ଲାଗିଲା, ବ୍ରିଜ୍ ଛାତ ପଡ଼ିଯାଇଛି। ଏବେ ଧଉଳି ପାହାଡ଼କୁ ଯିବା ପାଇଁ ଆମକୁ ପୁରା ସୁବିଧା, ବାଟ ପୁରା ଛୋଟ କମ୍ ବାଟ ହେଇଗଲା। ଏଇ ବାଟରେ ଆରାମସେ ଧଉଳି ପାହାଡ଼ ଯାଇପାରିବ। ମାନେ ସେପଟେ ବୁଲିକି, ଦୟା ବ୍ରିଜ୍ ପଟେ ବୁଲିକି ଆସିକି ଆମକୁ ହେଉଥିଲା, ଟାଇମ୍ ଲାଗୁଥିଲା ଯେତିକି, ସେପଟେ 6-7 କିଲୋମିଟର ଯାଉଥିବ ନା, 6-7 କିଲୋମିଟର ଲାଗୁଥିଲା। ଆମକୁ ଏଇଠି 1.5 କିଲୋମିଟର ବାଟରେ ଭିତରେ ଆମେ ପହଞ୍ଚି ପାରିବୁ। ମାନେ ଚାଲିକି ସବୁବେଳେ ସକାଳେ ଆସି ରନିଂ ବି କରିପାରିବୁ, ଯାହା କାମ କରିବା କଥା କରିପାରିବୁ। ଭୋଜି ଭାତ ସବୁଠୁ ଯେମିତି ପିକନିକ୍ କରୁଛନ୍ତି, ଆମେ ସେପଟୁ ଆଉ ଯିବାକୁ ପଡ଼ିବନି, ଏଇପଟେ ଆସି କାମ ଛିଡ଼ିବାକୁ ପଡ଼ିବ। ଚାଲ, ବହୁତ ଖୁସି ଲାଗିଲା। ଚାଲୁ, ଆମ ପିଲା ସବୁ ପଳେଇଲେ ତାଙ୍କର, ଆମେ ଆମର 3 ରାଉଣ୍ଡ ପୁରା ହେଇଗଲାଣି, 3 ରାଉଣ୍ଡ ହେଇଗଲାଣି, ଏବେ 4 ରାଉଣ୍ଡ ପୁରା ଗତି କରୁଛି।
ନହେଲେ ହବନି ବା।
ଏପଟେ ଚଗଲା ହେଇକି ସବୁ ଆସୁଛନ୍ତି। ନନ୍ଦିଆଇର ପମାର ପୁରା ରେଡ଼ି, ବ୍ଲାକ୍ରେ ଚାଲୁଛନ୍ତି, ପୁରା ରେଡ଼ି। ଚାଲ, ତା ଗୋଟେ ଆସିକି ଯଦି ନ ଚାଲିବ, ଚାଲିକି ସେମିତି ପଳେଇବ, ଲାଭ କ'ଣ? ସେମାନେ ଅଲରେଡ଼ି ପୁରା ଆସିଲେ, ଆମେ ସିଏ ଆସିଲା, ଆମେ ଆସିଲା ସିଏ ଅଲରେଡ଼ି ପୁରା ବାହାରି ଗଲେଣି ମାନେ ଯିବା ପାଇଁ। ହାତରେ ଗୋଟେ ଗୋଟେ ଫୁଲ ଜରି ଧରିକି ଚାଲୁଛନ୍ତି। ଆମେ କହିଲେ ଆମେ ଟିକେ ଯିବୁ, ଆମେ ଯିବାର ନାହିଁ ଏବେ, ଆମେ ରନିଂ କରିବୁ, ରନିଂ କରିକି ଯିବୁ।
ଧନ୍ଦିଆର ପମାର ସିଏ ଆସିଲେ, ତାର ମିଶିକି ଆମେ ରନିଂ କରୁଛୁ ଏବେ। ରନିଂ କରିକି ପଛପଟେ ଭାଇମାନେ ସବୁ ଚାଲୁଛନ୍ତି, ଆମେ ଆଗରେ ଚାଲିଛୁ, ସେ ଆମ ପଛରେ। କମ୍ପିଟିସନ୍ ଚାଲିଛି ତାଙ୍କର। ଅଲରେଡ଼ି ପୁରା 10 ରାଉଣ୍ଡ ହେଇଯିବଣି, ଆମର ଏଠି 3-4 ରାଉଣ୍ଡ ଏଇଟା ହେଲା। ଚାଲ ଚାଲ, ଷ୍ଟ୍ରଙ୍ଗ କର। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଏମିତି କଣ ଲୋକ?
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। କେମିତି କହିଲୁ? ଇଏ ଆକ୍ରାନ୍ତ କରିଦେବ ପୁରା। କୋଚ ଆମର କୈଳାସ ସ୍ୱାଇଁ। ଢୋଲ ଖାଲି କମା ହବ। ଇଏ ଏକ୍ସରସାଇଜଟା ବହୁତ ବଢ଼ିଆ ଏକ୍ସରସାଇଜ, ଏଇଟା କରିବା ଦରକାର। ବହୁତ ହେଇଗଲା। ଏଇଟା ଡିପ୍ସ ଗୁଡ଼ା ମାରିଦେବା। ତୁମ ଏଇ ଡିପ୍ସଟା।
Finding life along the way, melodies we haven't played. No, I don't want no rest. Echoing
ଭିତରେ କ'ଣ କରୁଛୁ? ଡକ୍ ଲାଇନ୍ କାମ ଚାଲିଛି ନା କି? ଆରେ, ମୁଁ କହିଲି ଇଏ କ'ଣ ଏ ଭିତରେ କରୁଛୁ ଏଠି ବସି? ତାହେଲେ ଡକ୍ ଲାଇନ୍ ଏପଟେ କାମ ତମର ଆଉ କାହାର କାହାର ଅଛି? କିଏ କିଏ ଅଛ ଆଜି? ଆଚ୍ଛା, ଡେଙ୍ଗା ଡେଙ୍ଗା, ଆଚ୍ଛା, ଡେଙ୍ଗା ହେଇଛି ଆଜି। ଆଜି ରବିର 2 ଜଣ ଆଜି ଡକ୍ ଲାଇନ୍ରେ ପଶିଛନ୍ତି। ଡକ୍ ଲାଇନ୍ ଦୁଇଟା ପାଇପ୍ ଲାଇନ୍ ଯୋଡ଼ୁଛନ୍ତି ଏବେ ଯୋଡ଼ି କରିକି। ହଉ, ସେ କୁଆଡ଼େ ଗଲା? ମୁଁ ଦେଖେଇଛି କୁଆଡ଼େ ତ ଖୋଜେଇ ଦେବୁ। ଡେଙ୍ଗା ତାର ପକଉ ତାର। ଡେଙ୍ଗୁ ବାବୁ କୁଆଡ଼େ ଗଲେ? ରାଜେଶ, ରାଜେଶ କୁଆଡ଼େ ଗଲୁ ତୁ? ରାଜେଶ କୁଆଡ଼େ? ବାହୁବଳୀ ରାଜେଶ କୁଆଡ଼େ ମଝିରେ ମଝିରେ କୁଆଡ଼େ ଗାୟବ ହେଇଯାଉଛି, ମଝିରେ ମଝିରେ ପଳେଇ ଆସୁଛି। କାମ କ'ଣ କରିବ ବୁଝିପାରୁନି। କାଲି ଏଇଟା ପୁରା ଢଳେଇ ପଡ଼ିଯାଇଛି, ଟାଇଲ୍ସ ଲାଗିବ ବୋଲି। ଟାଇଲ୍ସ କମ୍ପ୍ଲିଟ୍, ବାକି ସବୁ ଢଳେଇ କମ୍ପ୍ଲିଟ୍ ହେଇଗଲା। ତାପରେ ଟାଇଲ୍ସ ତାଙ୍କର ସେ ଲଗେଇଦେଲେ। ଆଉ ଢଳେଇରେ କିଛି ପ୍ରୋବ୍ଲେମ୍ ନାହିଁ। ଭାଇରେ, ସେଦିନ ପଡ଼ିଥିଲି, ଆଜି ଯେମିତି ନଗଲେ ପଡ଼ି। ଦେଖିବା ଉପରେ କ'ଣ କରୁଛନ୍ତି। ଡାଡ ଏପଟେ ଲଗାଉଛନ୍ତି ବୋଧେ, ମୋତେ ଲାଗୁଛି। ଦେଖିବା ଟିକେ। ମିସ୍ତ୍ରୀ, ଆଉ ଲୋକ କାହାନ୍ତି? କାହାକୁ ଆଉ ଲୋକ ଆଣିବନି, କାମ କେମିତି ହେବ କହିଲ? ଆଉ ଡେରି ଡେରି କାମ ଖାଲି ବାର ବାର କରୁଛ। କେବେ କାମ ଆସିବ ବଟେଇ ଲୋକ?
ଏଇ 3 ଦିନ, 6 ତାରିଖରେ ବିହାରରେ ହେଉଛି ଇଲେକ୍ସନ। 7 ଟୁ 10 ଭିତରେ ଏମିତି ମିସ୍ତ୍ରୀ ପଳେଇବେ।
ଲୋକ ନାହାନ୍ତି। ବିହାରରେ କ'ଣ ଇଲେକ୍ସନ୍ ଚାଲିଛି, ସେଇଥିପାଇଁ ଲୋକ ନାହାନ୍ତି। ବହୁତ କାମର ଡେରି ହେଉଛି, ଡିଲେ ହେଉଛି। ମିସ୍ତ୍ରୀ ବାର ବାର କହୁଛି କାଲି ଆସିବ, କାଲି ଆସିବ, ଦେଖିଲେ କିଛି ଆସୁନି। ନହେଲେ ଏଇଠି ବସିବୁ ଆଦୁ। କ'ଣ କାମ ଆଜି ହେଇଯାଉଛି, ହେଇଯାଉ, ଯାହା ଦେଖାଯିବା ପରେ ଦେଖିବା। ଭିତର ଡକ୍ ଲାଇନ୍ଟା ଏଇଠି କାମ, ଏପଟ କାମ ସରିଯାଇଛି ଅଲରେଡ଼ି, ସେପଟ କାମଟା ହେଉଛି। ସେପଟେ ଡକ୍ ଲାଇନ୍ ଏବେ କାମ ଚାଲିଛି ଏବେ। ଭାଇ, ଖରା ଏମିତି ହେଉଛି, ଶୀତ ଦିନ ଚାଲିଛି କି ଖରା ହେଉଛି, ଏପର୍ଯ୍ୟନ୍ତ ଟିକେ ବି ଶୀତ ହେଉନି। ମାନେ କାର୍ତ୍ତିକ ମାସ ସରିଗଲାଣି, ପଞ୍ଚୁକ ଆସି 2 ଦିନ ହେଇଗଲାଣି, ମାନେ ଟୋଟାଲି ମାନେ ଶୀତ ହିଁ ହେଉନି। ଆଉ ଶୀତ ନହେଲେ ତ ଗଲା ସବୁ, ସବୁ ଭଣ୍ଡୁରୁ। ଆଉ ଶୀତ ନହେଲେ ସବୁ ରୋଗ ମାଡ଼ି ଆସିବ। ହେଲେ ବର୍ଷା, ଖରା, ଶୀତ ସେଇଥିପାଇଁ କୁହାହେଇଛି। କହିଲା ଶୀତ ହେବନି ଯଦି କ'ଣ କରାଯିବ? ଶୀତ ଟୋଟାଲି, ଖରା କେତେ ଜୋରେ ମାରୁଛି ଜୋରସୋରେ। କାମ ସେପଟେ କରୁଛି ଡକ୍ ଲାଇନ୍, ଏପଟ କାମଟା ଦେଖିବା ଏମାନଙ୍କର। ଭିତରେ ଚାଲିଛି କାମ।
ରବି କରୁଛି ତଳେ କାମ, ସେଫ୍ଟି ବେଲ୍ଟ ମାରି, ନହେଲେ ସେଫ୍ଟି ବେଲ୍ଟ ନ ମାରିଲେ ଜଣେ ଏମିତି ବେଲ୍ଟ ମାରିନଥିଲା, କହୁ କହୁକା ହେଲା କିଛି ମୋର ହେବନି ଭାଇ। ତଳକୁ ଯାଇ ପହଞ୍ଚିଛି, ତଳେ ପଡ଼ିକି ଖଣ୍ଡିଆ। ମନା କରୁଥିଲା, ବାହାପିଆ ଦେଖାଉଥିଲା, ଏ ଖଣ୍ଡିଆ ହେଇ ପଡ଼ିଲା ତଳେ। କେବେ ବାହାପିଆ କାମରେ ବାହାପିଆ ଦେଖେଇବନି। ସେଫ୍ଟି ବେଲ୍ଟ ନିହାତି ଦରକାର, ସେଫ୍ଟି ବେଲ୍ଟ ନିହାତି ମାରିବାକୁ ପଡ଼ିବ, ନହେଲେ କାମ ବନ୍ଦ କରିବାକୁ ପଡ଼ିବ। ଚାଲ, ଉପର କାମ ଦେଖିବା, ତଳ କାମଟା କ'ଣ ହେଉଛି ଦେଖିଦେବା ଟିକେ। ଛିଣ୍ଡା ସେ ଡାଡରା କେତେ ଲଗେଇବ ଛିଣ୍ଡା ସେ?
ମୁଁ 2500 କହିଥିଲି, 2200 ଫାଇନାଲ।
କେତେ? 22,000 ଫାଇନାଲ। ତମେ କ'ଣ କହୁଛ?
ମୁଁ କହୁଥିଲି 2000।
2000 ଟଙ୍କା କହୁଛ। ତାହେଲେ ଲଗାଅ, ତମ ଠିକାଦାରକୁ ଲଗାଅ, ସେ କେତେ ଟଙ୍କା କହିବେ ଜାଗର। ଆଉ ଶୁଣ, ଯେଉଁ ଡାଡରା ଲାଗିନି ସେଗୁଡ଼ା ପରେ କରିପାରିବୁ, ହେଲା? ଏଇଟା ଅନ୍ the record ରହୁଛି ତୋର, କିଛି ନାହିଁ।
ମତେ ହାଜିରି ଦିଅ ସେଟା ନା।
ନା।
ଫାଇନାଲ ହେଇଛି, ଫାଇନାଲ।
ବାସ୍, ଫାଇନାଲ ମାନେ ଫାଇନାଲ।
ଫାଇନାଲ ମାନେ ଫାଇନାଲ।
କଟେଇ ପୁରା କ୍ଲିଅର ହେଲା।
ଭିତରେ ଯାହା
ବାସ୍, ତମେ ତୋର ବୁଝ, ବୁଝିକି କୁହ। ମନେକର ଆଜି କାମ ପୁରା ଫାଇନାଲ ହେଲା, କାହିଁକିନା ଡାଡ ଲଗେଇବା ପାଇଁ ସବୁବେଳେ ଖାଲି ବାଳ ତଳା କହୁଛନ୍ତି। ସିଏ କହୁଛି 3000, ସିଏ କହୁଛି 2500, ଏମାନେ ମାନେ ଏମିତି ଚାଲିଛି କାମ। ଆଜି ପୁରା କମ୍ପ୍ଲିଟ୍ କାମ ଶେଷ ପୁରା ହିସାବ କରିଲେ 2200 ସେ କହୁଛି ଛିଡ଼ିବା ପାଇଁ, ସିଏ କହୁଛି 2000। ଏଇ ଭିତରେ ଯାହା ଫାଇନାଲ ହେଲା, ଫାଇନାଲ କାମ କରିବ ମୁକୁଲ, ସବୁ ଯାକ କାମ କରିବ। ପରେ କାମ ଯଦି ରହିଲା, ଟିକେ ଟିକେ ଖଣ୍ଡିଆ ମଣ୍ଡିଆ ରହିଲା, ପରେ ବି ସେ ମୁକୁଲ ହିଁ କରିବ।
ମୁଁ କହିଲି ଶୁଣ, ଆଉ ଯୋଉ ଫ୍ଲାଟ କିଚେନ ବାଲକୁନି ଆମର ଟାଇଲ
ସେ ତାଙ୍କ କଣ୍ଟ୍ରାକ୍ଟରକୁ ପୁରା ଫୋନ୍ କରି ଜଣାଉଛି।
ପଛରେ ଆସିବ ଲାଗିବ, ତାକୁ ବି କରିବ। ଟୋଟାଲ ଫ୍ଲାଟ ଛିଣ୍ଡେଇଲି 2200 ଟଙ୍କା।
ବାସ୍, ଟୋଟାଲ ତାଙ୍କ କଣ୍ଟ୍ରାକ୍ଟରକୁ ସେ ବି କଥା କରେଇଦେଲା। କଣ୍ଟ୍ରାକ୍ଟର କାମ ହେବ, ତାଙ୍କ କାମ ହେବ।
ମୁଁ କହିଲି ଅତରାଇ ମୁଁ କହିଦଉଛି।
ତାହେଲେ ଭିଡ଼ିଓଟା ଆଜି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ତାଙ୍କ କାମ କ୍ଲିଅର। ମୁକୁଲ ରେଡ଼ି ବା ରେଡ଼ି? ଚାલો।